ଦେଖନ୍ତୁ ଆଜ୍ଞା, ବହୁତ ପ୍ରକାର ସାହାଯ୍ୟ କରିପାରିବ। କାରଣ ଦେଖନ୍ତୁ, ଟାଟା ପାୱାର ପ୍ରତ୍ୟେକ ମାନେ ୟୁନିଟ୍ ପିଛା ଲୋକଙ୍କୁ ଶୋଷଣ କରିନେଉଛି। ଲୋକ ବହୁତ ୟା ଦେହରେ ହନ୍ତସନ୍ତ ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ଯାହା ହଉ ଭଲ ସ୍କିମ୍ଟି ଲୋକଙ୍କ ପାଇଁ ସହଯୋଗରେ ବାହାର କରିଛନ୍ତି। ଲୋକ ବହୁତ ଉପକୃତ ହେବେ।
ମାତ୍ର 5639 ଟଙ୍କା ଖର୍ଚ୍ଚ କଲେ ଯଦି ସୋଲାର କନେକ୍ସନ୍ ମିଳିପାରୁଛି, ତେବେ ଏହାକୁ ସହଜରେ ଉପଭୋକ୍ତା ଲଗେଇ ଏହାର ଲାଭ ଉଠାଇବା ଉଚିତ କି?
ନିଶ୍ଚିନ୍ତ ଉଚିତ।
ଏତେ କମ୍ ଟଙ୍କା ଦେବାକୁ ପଡ଼ୁଥିବାରୁ ଲୋକେ ଏହାକୁ ସହଜରେ ଗ୍ରହଣ କରିବେ ତ?
ନିଶ୍ଚିନ୍ତ ଆଜ୍ଞା, ଗ୍ରହଣ କରିବେ। କାରଣ ଯେପରି ଶୋଷଣ ଇଏ ସବୁରି ପ୍ରକାର, ମାନେ ଏମିତିକି ଇଲେକ୍ଟ୍ରିକ୍ କଟିଗଲେ ଜେଇମାନଙ୍କୁ ମେସେଜ୍ କଲେ ଜେଇମାନେ ଆସୁନାହାନ୍ତି, ଲେବର ପଠେଇକି ତାଙ୍କର ଠିକ୍ସେ କାମ କରୁନାହାନ୍ତି। କିନ୍ତୁ ଏଇଟା ନିଶ୍ଚିନ୍ତ ଲୋକଙ୍କ ପାଇଁ ବହୁତ ଉପକାର ହେବ ଏ ସୋଲାରଟି।
ପିଏମ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଆପଣଙ୍କ ଅଞ୍ଚଳରେ ଲୋକେ କିପରି ଅଧିକରୁ ଅଧିକ ସୋଲାର ଛାତରେ ବସାଇ ବିଦ୍ୟୁତ ବ୍ୟବହାର କରିପାରିବେ, ଏଥିପାଇଁ କ'ଣ କରିବା ଦରକାର?
ଏଥିପାଇଁ ମୁଁ ମୋର ପ୍ରତିନିଧି, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସହ କନଫରେନ୍ସ ହଲ୍ରେ ମିଟିଂ କରି ପ୍ରତ୍ୟେକ ମୋର ଯେଉଁ ଚାରିଟା ଗାଁ ଅଛି, ଚାରିଟା ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ସୂଚେଇ ଦେବି ଯେ ଏ ସୋଲାରଟି ଲଗାଇଲେ ତୁମେ ବହୁତ ଉପକୃତ ହୋଇପାରିବ।
ଆପଣଙ୍କ ଅଞ୍ଚଳରେ ଗ୍ରୀନ୍ ଏନର୍ଜିର ବିକାଶ ପାଇଁ ଏହି ପଦକ୍ଷେପ କିପରି ପ୍ରଭାବ ପକାଇବ?
ବହୁତ ଭଲ ପ୍ରଭାବ ପକାଇବ। କାରଣ ଲୋକ ଯେଉଁଠି 50 ଟଙ୍କା ଖର୍ଚ୍ଚ କରୁଥିଲେ, ଏଠି ଫ୍ରିରେ ପାଉଛନ୍ତି। ବହୁତ ଭଲ ଉପକୃତ ମୋ ପଞ୍ଚାୟତ ଲୋକ ନିଶ୍ଚିନ୍ତ ହେବେ।
ପିଏମ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ସୋଲାର ସ୍ଥାପନ ପାଇଁ ଆପଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ନିଶ୍ଚିନ୍ତ ଭଲ ମେସେଜ ଦେବି। କାରଣ ମୋ ପାଖକୁ ଆସି ମୋ ସାଙ୍ଗେ ଯୋଗାଯୋଗ କଲେ ମୁଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ସୋଲାର ପ୍ରକଳ୍ପଟି କରିଛନ୍ତି, ଯିଏ ବି ତାଙ୍କ ମାଧ୍ୟମରେ ଯେଉଁମାନେ ଅଛନ୍ତି ସଂଯୋଗ କରିବା ପାଇଁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କୁ ନିଜ ଘରେ କନେକ୍ସନ୍ କରିବା ପାଇଁ ସହଯୋଗ କରିବି।